ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ସ୍ଥିତ କାମାକ୍ଷାଦେବୀ ପୀଠରେ ହିଞ୍ଜିଳିକାଟୁ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ ହୋଇଛି। ଏଥିରେ ଗଞ୍ଜାମ ଯୋଗ ମହୋତ୍ସବ ସମିତିର ହରପ୍ରସାଦ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେବା ବେଳେ ସମାଜସେବୀ ନୟନ ମଲ୍ଲିକ, ଗଞ୍ଜାମ ବିଭାଗ ସଂଯୋଜକ ଗୌତମ ମହାରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସ୍ୱାଇଁ ଅଖଣ୍ଡ ଭାରତର ସ୍ୱର୍ଣ୍ଣିମ ଗାଥା ବିଷୟରେ ତଥ୍ୟ ଭିତ୍ତିକ ଆଲୋଚନା କରିବା ସହ ଭାରତ ପୁଣି ଅଖଣ୍ଡ ଆଡ଼କୁ ଅଗ୍ରସର କରିବା ବିଷୟ ଉପରେ ଉପସ୍ଥାପନ କରିଥିଲେ। ତତ୍ସହିତ ଯୁବ ସମାଜ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ବିରୋଧ ସର୍ବଦା ଜାଗ୍ରତ ଭାବେ ସ୍ୱର ଶାଣିତ କରି ରାଷ୍ଟ୍ରର ସୁରକ୍ଷା କରିବା ପାଇଁ ଆହ୍ୱାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ନୟନ ମଲ୍ଲିକ ପ୍ରତ୍ୟେକ ଯୁବବର୍ଗ ରାଷ୍ଟ୍ରପ୍ରେମୀ ହେବା ସଂକଳ୍ପ ନେବାକୁ ଆହ୍ୱାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସୁରକ୍ଷା ପ୍ରମୁଖ କୃଷ୍ଣଚନ୍ଦ୍ର ଦାସ, ହିଞ୍ଜିଳିକାଟୁ ପ୍ରଖଣ୍ଡ ସହ ସଂଯୋଜକ ଜଗନ୍ନାଥ ଜେନା, ବଳ ଉପାସନା ପ୍ରମୁଖ ବଳରାମ ପାତ୍ର, ଗୋରକ୍ଷା ପ୍ରମୁଖ ସନ୍ତୋଷ ସ୍ୱାଇଁ, ମହାବିଦ୍ୟାଳୟ ପ୍ରମୁଖ ପୁରୁଷୋତ୍ତମ ମଲ୍ଲ, ଆଲୋକ କୁମାର ନାୟକ ଆଦି ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।